ମୋ ବାପା କାନ୍ଦୁଛି, ମୋ ମା କାନ୍ଦୁଛି, ମୋତେ ଛାଡ଼ିକିରି ରହିପାରୁନାହାନ୍ତି। କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ମୋତେ। ଆସିଥିଲି, 10 ଦିନ ଖଣ୍ଡେ ରହିଗଲି, ଯାଉଛି। ସେ ଭଲ ପାଇବା ଛାଡ଼ିକି ଯିବାକୁ ପଡ଼ୁଛି ନା ମୋତେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଯାଉଛି ଆଜି ଗାଁକୁ ଛାଡ଼ିକି ଯାଉଛି, ଭୁବନେଶ୍ୱର ଯାଉଛି। ମୋ ବାପା ମା ସମସ୍ତେ ଆସିଲେ ଛାଡ଼ିବାକୁ। ଦେଖ, ରାସ୍ତାରେ ଆସିଛି ମୁଇଁ। ତ ଏତେ କୁହୁଡ଼ି ଅଛି ସକାଳୁ ସକାଳୁ। ଆଉ ଏବେ ଯାଇସାରିଲା ପରେ ତାର ଗାଁର ଭିଡ଼ିଓ ଛାଡ଼ି ପାରିବି ନାହିଁ। ଏବେ ଯାହା ହେବ ବାହାରେ ଭୁବନେଶ୍ୱର ଭିଡ଼ିଓଟା ଛାଡ଼ିବି, ଦେଖିବା। ଏବେ ଏତେ ଥଣ୍ଡା ହେଇଛି, ଦେଖ ଏତେ କୁହୁଡ଼ି ଅଛି, ସବୁ ଅଛି, ତ ଦେଖିପାରୁଥିବେ। ଆଉ ଇଏ ବି ଆସିଛି, ଟିକେ ଦେଖିଦେ, ଟିକେ ହାଇ କରିଦେ, ଟିକେ ହାଏ। ତ ଗାଡ଼ି ତ ପହଞ୍ଚି ଆସିଲାଣି, ମୁଁ ଯାଉଛି। ତ ଏବେ ଗାଡ଼ି ପହଞ୍ଚି ଆସିଲା, ଏବେ ଯାଉଛି। ମୋତେ ତ ଛାଡ଼ି ଆସୁଛନ୍ତି, ଆଉ ଛାଡ଼ି ଗଲେ ତ ଯାଇକି ଦେଖିପାରିବି ନାହିଁ ନା। ମୁଁ ଯାଉଛି, ଏବେ ଯାଉଛି, ଯାଉଛି, ମୁଁ ଛାଡ଼ିକି ଯାଉଛି ନା ମୁଇଁ। ହେଲା ମା, ମୁଁ ଛାଡ଼ିକି ଯାଉଛି, ବହୁତ ଦୁଃଖରେ ଅଛନ୍ତି, ହେଲେ ବି ତାଙ୍କ ଆଶୀର୍ବାଦ ମୋତେ ଲାଗିଥାଉ। ହେଲା, ଟାଟା। ମୋ ବାପା କାନ୍ଦୁଛି, ମୋ ମା କାନ୍ଦୁଛି, ମୋତେ ଛାଡ଼ିକିରି ରହିପାରୁନାହାନ୍ତି। କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ମୋତେ। ଆସିଥିଲି, 10 ଦିନ ଖଣ୍ଡେ ରହିଗଲି, ଯାଉଛି। ସେ ଭଲ ପାଇବା ଛାଡ଼ିକି ଯିବାକୁ ପଡ଼ୁଛି ନା ମୋତେ, ସେଥି ଯୋଗୁଁ ସେମାନେ ଦୁଃଖରେ ଅଛନ୍ତି। ହେଲେ ବି ତାଙ୍କ ଆଶୀର୍ବାଦ ମୋତେ ଲାଗିଥାଉ। ମୁଇଁ ଯାଉଛି ଏବେ। ସମସ୍ତେ ଏମିତି ବାପା ମାଆକୁ ଭଲ ପାଇବା ଦେଇଥାନ୍ତୁ, ବାପାମାନେ ବି ପୁଅମାନଙ୍କୁ ଭଲ ପାଇବା ଦେଇଥାନ୍ତୁ। ଆଉ ଗଲା ଟାଇମ୍ରେ ଏତିକି କହିଦେଉଛି ଯେ ସମସ୍ତଙ୍କ ଭାଇମାନଙ୍କୁ ବାପା ମାଆକୁ ଗଲା ଟାଇମ୍ରେ ପ୍ରଣାମ ନେଇକି ଯାଇଥିବ। ଦେଖିପାରୁଛ ନା କେତେ ଦୁଃଖରେ ଅଛନ୍ତି। ଯଦି ବି ସମସ୍ତେ କହୁଛି ମୁଇଁ, ବାପା ମାଆଙ୍କ ଭଲ ପାଇବା ଥିବ ନା, ନିଶ୍ଚିନ୍ତ ତୁମେ କମେଣ୍ଟରେ କହିଦେବ ବାପା ମାଆଙ୍କର ମେସେଜ୍ କ'ଣ ଆସିବ। ତୁମେ ତ ଭଲ ଭାବରେ ଜାଣିଛନ୍ତି। ସେ ମେସେଜଟା କରିକି ମୋ ବାପା ମାଆକୁ ହସ ଟିକେ ମୁହଁରେ ଟିକେ ଦେଇଥିବ। ତ ଏବେ ଗାଡ଼ି ଆସିଲା, ଦେଖିପାରୁଥିବେ। ଏ ଦେଖ, ଗାଡ଼ି ଆଇଲା।